ଗୁଲାବଜାମଟା କେତେ ବଢ଼ିଆ ହେଇଛି ନା ଦେଖିବାକୁ, ଖାଇବାକୁ ବି ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହୋଇଛି। ଆପଣ ଭାବୁଥିବେ ଏହା ଆମେ ଗୁଲାବଜାମ ବନେଉଛୁ ଯେଉଁଥିରେ କି ମିଲ୍କ ପାଉଡ଼ର, ମଇଦା ଏସବୁରେ ବନେଇଛୁ। ନାଇଁ, ଆଜି ମୁଁ ଆପଣଙ୍କ ପାଇଁ ଅଳ୍ପ ଖର୍ଚ୍ଚରେ ଘରେ ଥିବା ସାମଗ୍ରୀରେ କେମିତି ଆମେ ଗୁଲାବଜାମ ବନେଇବା ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ହାଇ, ନମସ୍ତେ, ମୁଁ Rina, welcome to my channel. ଆଜି ଆମେ ସୁଜିରେ ଗୁଲାବଜାମ ବନେଇବା, ତାହା ପୁଣି ପରଫେକ୍ଟ ଟେଷ୍ଟ। ବାହାରେ ଯେମିତି ଆମେ ଗୁଲାବଜାମ ଆଣି ଖାଉ ସେହି ଟେଷ୍ଟରେ ହିଁ ବନିବ, ବହୁତ ହି ବଢ଼ିଆ ସଫ୍ଟ ବନିବ। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୁଲାବଜାମ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ସୁଜି ନେଉଛି। ଏଠି ଆମେ ଆଜି ଗୋଟେ କପ୍ ସୁଜିରେ ଗୁଲାବଜାମ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ କପ୍ ସୁଜି ପାଇଁ 2 କପ୍ କ୍ଷୀର ନେଇଛି। ଆପଣଙ୍କ ଘରେ ଯେଉଁ ଟାଇପ୍ର କପ୍ ଅଛି ସେଇ ହିସାବରେ ହିଁ ସେମ୍ ଟାଇପ୍ର ମାପ ନେବେ। ଯେଉଁ କପ୍ରେ ଗୋଟେ କପ୍ ସୁଜି ନେଉଛନ୍ତି ସେଇ କପ୍ରେ ହିଁ 2 କପ୍ କ୍ଷୀର ନିଅନ୍ତୁ। ଏଠି ମୁଁ 2 କପ୍ କ୍ଷୀରକୁ ଫୁଟିବା ପାଇଁ ରଖିଦେଇଛି। କ୍ଷୀରଟା ଫୁଟିବା ଆରମ୍ଭ ହେଲାଣି। ଦେଖନ୍ତୁ, କ୍ଷୀରଟା ଫୁଟିବା ଆରମ୍ଭ ହୋଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆମେ ଯେମିତି ଉପମା କଲାବେଳେ ସୁଜି ଘାଣ୍ଟିଥାଉ ସେହିପରି ହିଁ ଏଇ କ୍ଷୀରରେ ଆମେ ସୁଜିଟାକୁ ମିକ୍ସ କରିବା ବା ଘାଣ୍ଟିବା। ସୁଜି ଆଉ କ୍ଷୀରର ପରିମାଣଟା ଠିକ୍ ଭାବରେ ନେବା ଦରକାର, ଯଦ୍ୱାରା କି ଏହା ପରଫେକ୍ଟ ବନିବ। ଲୋ ଫ୍ଲେମ୍ରେ ହିଁ ଏହାକୁ ଆମେ ସୁଜିଟା ପୁରା ମିକ୍ସ ହେବା ଯାଏ ବା ଜନ୍ତୁଣି ଆସିବା ଯାଏ କୁକ୍ କରିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଛି। ଏହାକୁ ଆମେ ପୁରାପୁରି ଭାବରେ ଜନ୍ତୁଣି କରିନେବା। ଯଦି ଆପଣଙ୍କ ସୁଜି ଟିକେ ମୋଟା ଲାଗୁଛି ତେବେ ସୁଜିକୁ ଗ୍ରାଇଣ୍ଡରରେ ପକାଇ ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ଯଦ୍ୱାରା କି ଏହା ଫାଇନ୍ ସୁଜି ବନିଯିବ। ଦେଖନ୍ତୁ, ଏଠି ଏହା ଥିକ୍ ହୋଇଯାଇଛି ବା ଜନ୍ତୁଣି ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଘିଅ ଦେଇଦେବା, ଏହାକୁ ମିକ୍ସ କରିନେବା। ମିକ୍ସ କଲା ପରେ ଏହାକୁ ଆମେ ଥଣ୍ଡା କରିବା। ବହୁତ ଥଣ୍ଡା କରିବାନି, ଯେମିତିକି ଆମକୁ ହାତରେ ଧରିଲା ପରି ବା ଅଳ୍ପ ଉଷୁମ ଥିବ ସେହି ପର୍ଯ୍ୟନ୍ତ ଥଣ୍ଡା କରିବା। ଏବେ ଆମେ ଗୋଲାପଜାମ ପାଇଁ ଶିରା ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ଅଧେ କପ୍ ଚିନି ନେଇଛି। ଯେଉଁଥିରେ ମୁଁ ସୁଜି ଆଉ କ୍ଷୀର ମାପ ନେଇଥିଲି ସେଇଥିରେ ହିଁ ଚିନି ବି ମାପିଛି। ଗୋଲାପଜାମର ଶିରାଟା ପତଳା ହୋଇଥାଏ। ଗୁଲାବଜାମ ଶିରା ବନେଇବା ପାଇଁ କିଛି ତାର ବା କିଛି ପରଫେକ୍ଟ କନସିଷ୍ଟେନ୍ସି କିଛି ଦରକାର ହୋଇନଥାଏ। ଯେତିକି ପାଣିକି ସେତିକି ଚିନି। ଚିନି ମିଳିଗଲା ପରେ ଟିକେ ଲଠାଳିଆ ହେଲେ ହେଇଯିବ। ଏଠି ମୁଁ ଗୋଟେ ଅଧେ କପ୍ ଚିନିକୁ ଗୋଟେ ଅଧେ କପ୍ ପାଣି ଦେଉଛି। ଏବେ ଆମେ ଏହାକୁ ଫୁଟେଇବା। ଚିନି ମିଳିବା ଯାଏ ପ୍ରଥମେ ଟିକେ ଘାଣ୍ଟିବା। ଦେଖନ୍ତୁ, ଏଠି ଚିନିଟା ପୁରାପୁରି ଭାବରେ ମିଳିଯାଇଛି, ଏହା ଫୁଟିବାକୁ ଆସିଯାଇଛି। ଏହାକୁ ଆମେ ଟିକେ ଲଠାଳିଆ କନସିଷ୍ଟେନ୍ସି ଆସିବା ଯାଏ ଫୁଟେଇବା। ଏବେ ଏଥିରେ ଫ୍ଲେଭର ପାଇଁ ଅଳେଇଚ ପାଉଡର ଦେବା। ଏଠି ମୁଁ ଫ୍ଲେଭର ପାଇଁ ସାଫ୍ରନ୍ ଦେଉଛି, ଯଦି ଅଛି ଦେଇପାରିବେ, ଯଦି ନାହିଁ ସ୍କିପ୍ କରିପାରିବେ। ରୋଜ୍ ୱାଟର ବି ଦେଇପାରିବେ ବା କେଉଡ଼ା ୱାଟର ବି ଦେଇପାରିବେ। ଦେଖନ୍ତୁ, ଏଠି ଆମର ଗୋଲାପଜାମ ପାଇଁ ଚାଷନୀ ବା ଶିରା ବନିଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗୁଲାବଜାମ ବନେଇଲା ବେଳେ ଚାଷନୀଟା ଉଷୁମ ବା ଟିକେ ଗରମ ରହିବା ଦରକାର। ବହୁତ ଥଣ୍ଡା ହେଲେ ଶିରାଟା ଭଲ ଶୋଷି ନଥାଏ, ତେଣୁ ଏହା ଅଳ୍ପ ଗରମ ରହିବା ଦରକାର। ଏଠି ଆମର ସୁଜିଟା ଟିକେ ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ଚକଟିବା, ଯେମିତିକି ଏହା ପୁରାପୁରି ଭାବେ ଚିକଣ ହେବ। ସେହିପରି ଭାବରେ ଟିକେ ହାତରେ ତେଲ କିମ୍ବା ଘିଅ ଦେଇ ଏହାକୁ ଭଲ ଭାବରେ ଚକଟିବା। ପ୍ରାୟ 10ରୁ 15 ମିନିଟ୍ ଚକଟିବା, ଯଦ୍ୱାରା କି ଏହା ଭଲ ଭାବରେ ଚିକଣ ହୋଇଯିବ। ଏଠି ମୁଁ 10 ମିନିଟ୍ ଭଲ ଭାବରେ ଚକଟିବା ପରେ ଏହା ପୁରା ସଫ୍ଟ ହୋଇଯାଇଛି, ବହୁତ ଚିକଣ ହେଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ବେକିଂ ସୋଡ଼ା ଦେବା। ବେକିଂ ସୋଡ଼ା ଦେବା ଦ୍ୱାରା ଟିକେ ଗୁଲାବଜାମ ଫୁଲିଥାଏ। ଫ୍ଲେଭର ପାଇଁ ଅଳେଇଚ ପାଉଡର ଦେବା। ଅଳେଇଚ ପାଉଡରଟା ଆମେ ଚାଷନୀରେ ଦେଇଛେ, ଏଥିରେ ଚାହିଁଲେ ଆପଣ ସ୍କିପ୍ କରିପାରିବେ। ପୁଣି ଥରେ ଭଲସେ ଚକଟି ନେବା, ଯେମିତିକି ଆମେ ଗୋଲାପଜାମ ବନେଇଲେ ଏହା ପରଫେକ୍ଟ ସେପ୍ ବନିବ, ସେହିପରି ଆସିବା ଯାଏ ଏହାକୁ ଚକଟିବା। ପ୍ରଥମେ ଏଇ ଚକଟିଲା ପରେ ଗୋଟେ କରି ଦେଖିବା, ଯଦି ଏହା ପରଫେକ୍ଟ ସେପ୍ ରହୁଛି, ଫାଟୁନି, ତେବେ ପରଫେକ୍ଟ ଡୋଟା ତିଆରି ହେଲା ବୋଲି ଜାଣିବା। ଦେଖନ୍ତୁ, ଏଠି ମୁଁ ଏଇଠି ବନେଇ ନେଇଛି, ଏହା ପରଫେକ୍ଟ ଅଛି। ଏହିପରି ବନେଇବା ଦ୍ୱାରା ଫାଟିନି, ଭଲସେ ଆସିଛି। ତ ଏହା ଆମର ଗୁଲାବଜାମ ବନେଇବା ପାଇଁ ପରଫେକ୍ଟ କନସିଷ୍ଟେନ୍ସି ହୋଇଯାଇଛି, ପରଫେକ୍ଟ do ବନିଯାଇଛି। ଆପଣ ଚାହିଁଲେ ଲମ୍ବା ଟାଇପ୍ର ବନେଇ ପାରିବେ, ରାଉଣ୍ଡ ରାଉଣ୍ଡ ଗୁଲାବଜାମ ବନେଇ ପାରିବେ। ଏଠି ମୁଁ ଦୁଇ ଟାଇପ୍ର ବନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ମିଡ଼ିୟମ୍ ଗରମ କରି ରଖିଛି। ପ୍ରଥମେ ଟିକେ ପକାଇ ଦେଖିବା। ଦେଖନ୍ତୁ, ଏଠି ପରଫେକ୍ଟ ଗରମ ଅଛି। କିନ୍ତୁ ଏଠି ମୁଁ ଗୋଟେ ଭୁଲ କଲି, ଯଦ୍ୱାରା କି ମୋ ଫାଷ୍ଟ ବନେଇବା ଗୁଲାବଜାମଟା ଭଲ ଆସିଲାନି। କାହିଁକି ନା ଏଠି ତେଲରେ ଗୋଟେ ଥର ବେଶୀ ପକାଇଦେଲି, ଯଦ୍ୱାରା କି ତେଲ ଖରାପ ହେଇଗଲା ଆଉ ଗୁଲାବଜାମ ଗୁଡ଼ାକ ଫାଟିଗଲା। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଗୁଲାବଜାମ ବନେଇଲା ବେଳେ ଏକାଥରେ ବେଶୀ ପକାଇବେନି। ଏଠି ମୁଁ ସେକେଣ୍ଡ ଟାଇମ୍ ପକେଇଲି, ଅଳ୍ପ ପକେଇଲି, ଏଇଟା ପରଫେକ୍ଟ ଫ୍ରାଇ ହେଲା, ଗୋଟେ ବି ଫାଟିଲାନି, ବହୁତ ବଢ଼ିଆ ଫ୍ରାଇ ହେଲା ଏବଂ ବହୁତ ହି ଭଲ ଆସିଲା। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ ଗୁଲାବଜାମକୁ ଫ୍ରାଏ କରିନେଇଛି। ଏହାର କଲର୍ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆପଣ ଯଦି ପୁରା ବ୍ଲାକ୍ କଲର୍ ଚାହୁଁଛନ୍ତି, ବ୍ଲାକ୍ କରିପାରିବେ। ଯଦି ନାହିଁ ତ ଏଇ ଟାଇପ୍ର କଲର୍ ଚାହୁଁଛନ୍ତି, ଏମିତି ବି ରଖିପାରିବେ। ଯଦି ବ୍ଲାକ୍ ଚାହୁଁଛନ୍ତି, ଲୋ ଫ୍ଲେମ୍ରେ ହିଁ ଏହାକୁ କଣ୍ଟିନ୍ୟୁସଲି ଫ୍ରାଏ କରନ୍ତୁ। ଗୁଲାବଜାମ ବନେଇଲା ବେଳେ ତେଲଟିକୁ କଣ୍ଟିନ୍ୟୁସଲି ହଲାଉଥିବା, ଯଦ୍ୱାରା କି ଗୁଲାବଜାମଟା ଚାରିପଟ ଭଲସେ ଫ୍ରାଏ ହେବ। ଏଠି ଗୁଲାବଜାମଟା ଫ୍ରାଏ ହୋଇଯାଇଛି। ଏବେ ଆମେ ଏହାକୁ ଶିରାରେ ପକାଇବା। ଏଠି ଶିରାଟା ଅଳ୍ପ ନଖ ଉଷୁମ ଗରମ ଅଛି। ଶିରାଟା ଅଳ୍ପ ଗରମ ରହିବା ଦରକାର। ବହୁତ ଗରମ ଥିଲେ ଗୁଲାବଜାମ ଗୁଡ଼ିକ ବହୁତ ସଫ୍ଟ ହେଇଯିବ, ତେଣୁ ଅଳ୍ପ ଗରମ ଥିବା ଦରକାର। ଏବେ ଆମେ ସବୁ ଗୁଲାବଜାମକୁ ଏମିତିରେ ରଖିଦେବା। ଯେହେତୁ ଆମେ ସୁଜିରେ ଗୁଲାବଜାମ ବନେଇଛେ, ତ ଟିକେ ବେଶୀ ଟାଇମ୍ ରଖିଲେ ହିଁ ଶିରାଟା ଭଲ ଭାବରେ ଶୋଷିବ ଓ ଭଲ ଜୁସି ବନିବ। ଏଠି ମୁଁ ପ୍ରାୟ 4-5 ଘଣ୍ଟା ରଖିଲା ପରେ ଗୋଲାପଜାମଟା ବହୁତ ହି ସଫ୍ଟ ଆଉ ଜୁସି ବନିଲା, ବହୁତ ହି ଟେଷ୍ଟ ହେଇଛି। ଯେମିତିକି ଆପଣ ବାହାରୁ ଯାଇ ମାର୍କେଟରୁ ଗୁଲାବଜାମ କିଣିଲେ ବହୁତ ପଇସା ହୋଇଥାଏ, କିନ୍ତୁ ଏଠି ବହୁତ କମ୍ ଖର୍ଚ୍ଚରେ ଆପଣ ଗୁଲାବଜାମ ଖାଇପାରିବେ। ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ବନେଇ ଖାଇପାରିବେ। ଏବଂ ଆଜିର ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ ଯଦି ଆଉ କେଉଁ ନୂଆ ରେସିପି ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଆହୁରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।